ଆସନ୍ତା ଜାନୁଆରୀ 26 ତାରିଖରେ ଦେଶ ପାଳିବାକୁ ଯାଉଛି 75ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଲାଗି ଚାଲିଛି ବଡ଼ ପ୍ରସ୍ତୁତି। ଗାନ୍ଧୀ ମାର୍ଗରେ ଶେଷ ଦିନ ପରେଡ୍ ରିହର୍ସାଲ ହୋଇଛି। ଏଥର ପରେଡର ନେତୃତ୍ୱ ନେଉଛନ୍ତି IPS officer A V Sherpa. ପରେଡରେ 50ରୁ ଉର୍ଦ୍ଧ୍ୱ କଣ୍ଟିଜେଣ୍ଟ ଭାଗ ନେବେ। ଏମାନଙ୍କ ଭିତରେ ଚାରିଟି ସାଂସ୍କୃତିକ ଦଳ, ସ୍କେଟିଂ, ଡେୟାର ଡେଭିଲ୍ସ ବି ରହିଛନ୍ତି। ପଡ଼ୋଶୀ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ଏବଂ ଯୋଗାଯୋଗ ପାଇଁ ଝାଡ଼ଖଣ୍ଡ ପୋଲିସ ପରେଡରେ ଯୋଗଦେବ। ITBP, CRPF, BSF, ODRAF, Odisha home guard, RPF, SSB, OSP, APR traffic, ସୈନିକ ସ୍କୁଲ, ପୋଲିସ ବ୍ୟାଣ୍ଡ ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ପରେଡରେ ଭାଗ ନେବେ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ପରେଡ ଗ୍ରାଉଣ୍ଡ। ସିସିଟିଭି ବଳୟରେ ରହିବ ପରେଡ ଗ୍ରାଉଣ୍ଡ।
75ତମ ସାଧାରଣତନ୍ତ୍ର ଦିବସର ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ, ତାର ଆଜି ଡ୍ରେସ୍ ରିହର୍ସାଲ୍ ଥିଲା। ଯେହେତୁ ଏଇଟା ରାଜ୍ୟସ୍ତରୀୟ ପ୍ୟାରେଡ୍, ଏଥିପାଇଁ କମିଶନରେଟ୍ ପୁଲିସ ତରଫରୁ ଇଲାବୋରେଟ୍ ପୁଲିସ ବନ୍ଦୋବସ୍ତ କରାଯାଇଛି। ବେସିକାଲି ଆମର ଯେଉଁ ପୁଲିସ ବନ୍ଦୋବସ୍ତ ତ୍ରିସ୍ତରୀୟ ଥାଏ, ଇନର ସିକ୍ୟୁରିଟି, ଆଉଟର ସିକ୍ୟୁରିଟି ଆଉ ଯେଉଁଟାକୁ କହୁ ପ୍ରକ୍ସିମେଟ୍ ବା ଆଇସୋଲେସନ୍ ସିକ୍ୟୁରିଟି, ସେଇ ଅନୁସାରେ ଆମର ଏ ପୁରା ଆରେଞ୍ଜମେଣ୍ଟ ରହିଛି। ଟ୍ରାଫିକ୍ ପାଇଁ ନିର୍ଦ୍ଦିଷ୍ଟ ଆରେଞ୍ଜମେଣ୍ଟ ରହିଛି, କାହିଁକିନା ଟ୍ରାଫିକ୍ ରେଗୁଲେସନ୍ ଏହି ସମୟରେ ଇମ୍ପୋର୍ଟାଣ୍ଟ। ଏ ଅଞ୍ଚଳରେ ଯାନବାହନ ଯାତାୟାତ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବ, ସେଥିପାଇଁ ଆଡ଼ଭାଇଜରୀ ଇସ୍ୟୁ କରାଯାଇଛି। ଆବଶ୍ୟକ ସ୍ଥଳେ ବ୍ୟାରିକେଡ଼ିଂ କରାଯାଇଛି। QRT ଚାରିଟା କ୍ୱିକ୍ ରିଆକ୍ସନ୍ ଟିମ୍ ଆମର ପ୍ରସ୍ତୁତ ରହିଛି।
ଆଜି ଆମର 26 ଜାନୁଆରୀ ଯେଉଁ ପ୍ୟାରେଡ଼ ହେବ, ରାଜ୍ୟସ୍ତରୀୟ ପ୍ୟାରେଡ଼, ତାର ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ ଥିଲା। ଆମର ଏଇ ଯେଉଁ ପ୍ୟାରେଡ଼ ପାଇଁ ଯେଉଁ ସମାବେଶ ଅଛି ଏଠି, ତା ପାଇଁ ଆମେ ପ୍ରଭୂତ ବ୍ୟବସ୍ଥା କରିଛୁ। ସୁରକ୍ଷା ବ୍ୟବସ୍ଥା ହେଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ୍ ଡାଇଭର୍ସନ୍ ପ୍ଲାନ୍ ହେଇଛି ଏବଂ ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗ ଏବଂ ତାର ଯେତେ ଆଖପାଖ ଅଞ୍ଚଳକୁ ଆମେ ତାକୁ ସାନିଟାଇଜ୍ କରି ରଖିବୁ। ଏଇ ଯେଉଁ ଆରେଞ୍ଜମେଣ୍ଟ ଆମେ ପୋଲିସ କରିଛି, ସେଥିରେ ବିଭିନ୍ନ ର୍ୟାଙ୍କର ପ୍ରାୟ 160 ଜଣ ଅଫିସର, 300 କନଷ୍ଟେବଲ ଟ୍ରାଫିକ୍ର OR ଏବଂ APR constable ଲାଗିଛନ୍ତି, 90 ସେକ୍ସନ ଫୋର୍ସ ଲାଗିଛନ୍ତି, ହୋମଗାର୍ଡ଼ ଏବଂ ଅନ୍ୟାନ୍ୟ ର୍ୟାଙ୍କର 150 ପାଖାପାଖି କର୍ମଚାରୀ ମୁତୟନ ହେବେ।